କଟକ ବାଲିଯାତ୍ରାରେ ଦୋଳି ଅଚଳ ହେଲା, 50 ଫୁଟ୍ ଉପରେ ଫସିଗଲେ ଲୋକେ। ଏମିତି କିଛି ଅଘଟଣ ଘଟିଛି କଟକ ବାଲିଯାତ୍ରାରେ। ଗତକାଲି ରାତିରେ ହାମର ଦୋଳିରେ ଫସିଗଲେ 8 ଜଣ। ଦୋଳିରୁ ନା ଓହ୍ଲାଇ ପାରିଲେ ନା ବାହାରି ପାରିଲେ। ବହୁ ସମୟ ଧରି ଏମିତି ଫସି ରହିବା ପରେ ଅଗ୍ନିଶମ ବାହିନୀ ଆରମ୍ଭ କରିଥିଲା ରେସ୍କ୍ୟୁ ଅପରେସନ୍। 2 ଘଣ୍ଟାରୁ ଅଧିକ ସମୟ ଧରି ଅପରେସନ୍ ଜାରି ରହିଥିଲା। ବ୍ରୋଣ୍ଟୋ ସ୍କାଏ ମେସିନରେ ଜଣେ ଜଣଙ୍କୁ କରି ବାହାର କରାଯାଇଥିଲା ଏବଂ ସବୁଠୁ ଅଧିକ ଚ୍ୟାଲେଞ୍ଜିଂ ଥିଲା ଶେଷ ବ୍ୟକ୍ତିଙ୍କୁ ଉଦ୍ଧାର କରିବା। ଘଟଣାସ୍ଥଳରେ କଟକ ଡିସିପି ଋଷିକେଶ ଖିଲାରୀଙ୍କ ସହିତ ପୋଲିସ ଟିମ୍ ବି ଉପସ୍ଥିତ ରହି ପୁରା ଘଟଣା ସମ୍ଭାଳିଥିଲେ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି।
ବାଲିଯାତ୍ରାରେ ବଡ଼ ଅଘଟଣ ଦେଖିବାକୁ ମିଳିଲା ଏବଂ ଦୋଳିରେ 8 ଜଣ ଫସିକି ରହିଲେ। ପୁରା ରେସ୍କ୍ୟୁ ଅପରେସନ କେମିତି ଥିଲା ଫାୟାରର ଏବଂ ଯୋଉ ଅଧିକାରୀ ଆମେ ଦେଖିବାକୁ ଚାହିଁବୁ ଆପଣଙ୍କୁ ସାର୍, ଯେତେ ପ୍ରଶଂସା କଲେ ମଧ୍ୟ କମ ହବ। 8 ଜଣଙ୍କ ଜୀବନ ଆପଣ ସୁରକ୍ଷିତ ଭାବେ ଉଦ୍ଧାର କରିଦେଲେ। ପୁରା ସାର୍ ଆମେ ଜାଣିବାକୁ ଚାହିଁବା ରେସ୍କ୍ୟୁ ଅପରେସନ ଆପଣଙ୍କର କେମିତି ଥିଲା?
ମୋ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ ଥିଲା ଏବଂ ଆମର ଯେଉଁ ଫାୟାର ଅଫିସର ସାର୍ ଥିଲେ ଟିକେ ବାବୁ ସାର୍, ମୋତେ ବି ମଧ୍ୟ ବହୁତ ସାହସ ଦେଲେ ଏବଂ ମୁଁ ନିଜେ ବି ଗଲି ବୁମ୍ରେ, ଆମର ଯେଉଁ ହାଇଡ୍ରୋଲିକ୍ ପ୍ଲାଟଫର୍ମ ନିଜେ ଗଲି। ମୁଁ କହିଲି ନିଜେ ଯିବି, ନିଜେ ସିଚୁଏସନ୍ ଦେଖିବି, ନିଜେ ସିଚୁଏସନ୍ ପରଖିବି। ତାପରେ ମୁଁ ପାଖକୁ ଗଲା ପରେ ଲୋକମାନଙ୍କର ସାଇକୋଲୋଜି ଷ୍ଟଡି କଲି। ସେମାନେ ବି ତା ଭିତରୁ ମୁଁ ଦେଖିଲି ଛୋଟ ପିଲା ବି ବହୁତ ଥିଲେ, ଛୋଟ ପିଲା ଥିଲେ ଏବଂ ମହିଳା ବି ଥିଲେ, ସେମାନେ ଭୟଭୀତ ଅବସ୍ଥାରେ ଥିଲେ। ମୁଁ ସାଇକୋଲୋଜି ଷ୍ଟଡି କରି ସେମାନଙ୍କୁ ଆଗେ କଥା ବୁଝିଲି। ସିଏ କହିଲେ ଆମକୁ ଡର ଲାଗୁଛି, ଶୋଷ ବି ଲାଗୁଛି। ମୁଁ ପାଣି ବି ସାଙ୍ଗରେ ନେଇଥିଲି, ପାଣି ବି ଦେଲି, ଆଶ୍ୱାସନା ଦେଲି, ଆମେ ସେଫଲି ରେସ୍କ୍ୟୁ କରିବୁ, ଆମେ ଆପଣଙ୍କ ପାଖକୁ ଆଇଛୁ, ସେଫଲି ରେସ୍କ୍ୟୁ କରିବୁ। ଏବଂ ଆମର ଏ ଯୋଉ ବୁମ୍ଟା ଅଛି, ଯୋଉ ଛୋଟ ସେଫ୍ ମାନେ ସେଫ୍ଟି ଘର ହିସାବରେ ଆମେ ଆଇଛୁ, ଆପଣଙ୍କୁ ଏ ଘର ଭିତରକୁ ଆସିବାକୁ ପଡ଼ିବ, ଆପଣ ଧୀରେ ଧୀରେ ଆମେ ତଳକୁ ଆମେ ଡାଉନ୍ କରିବୁ। ତାପରେ ସେମାନଙ୍କୁ ବୁଝେଇକି ଆମେ ପ୍ରଥମେ ଛୋଟ ପିଲା ଜଣକୁ ଆଣିଲି, ତାପରେ ମହିଳା ଜଣକୁ ଆଣିଲୁ। ଆମେ ଗୋଟି ଗୋଟି କରି ଆମେ 8 ଜଣଙ୍କୁ ଆମେ ସେଫଲି ଆମେ ତଳକୁ ଆଣିଲୁ।
ସାର୍, ଏଇ କେବଳ ସ୍କାଇଲିଫ୍ଟ ବ୍ୟବସ୍ଥା ହିଁ ସେମାନଙ୍କୁ ଆଣିବାକୁ ଗୋଟିଏ ବ୍ୟବସ୍ଥା ହିଁ ଥିଲା, ଆଉ କୌଣସି ବ୍ୟବସ୍ଥା ନଥିଲା ପ୍ରାଥମିକ ସ୍ତରରେ। ଯେତେବେଳେ ଆପଣ ଆସିକି ଏଠି ପହଞ୍ଚିଲେ, ଆପଣଙ୍କ ମୁଣ୍ଡକୁ କଣ ଷ୍ଟ୍ରାଇକ୍ କଲା ଯେ କେମିତି ତାକୁ ରେସ୍କ୍ୟୁ କରାଯାଇ ପାରିବ?
ଯେହେତୁ ଆମର ଡିପାର୍ଟମେଣ୍ଟରେ ଆମର ମଡର୍ଣ୍ଣାଇଜ ଇକ୍ୱିପମେଣ୍ଟସ୍ ଅଛି, ଆମର ମାନେ ଦେଖୁଥିବେ ହାଇଡ୍ରୋଲିକ୍ ପ୍ଲାଟଫର୍ମ ଅଛି ବା ବ୍ରୋଣ୍ଟୋ ସ୍କାଇଲିଫ୍ଟ ଅଛି ଏବଂ ଆମର ହାର୍ନେସ୍ ମଧ୍ୟ ଅଛି, ବଡିକି ଆମର ପ୍ରୋଟେକ୍ଟ କରିକି ଆଣିପାରିବୁ। ସେ ହାର୍ନେସ୍ ସାହାଯ୍ୟରେ ଆମେ ଯାଇକି ଉପରକୁ ଗଲୁ ଏବଂ ଆମର ଯୋଉ ଫାୟାର ଅଫିସର ସାର୍ ଥିଲେ ଟିକେ ବାବୁ ସାର୍, ତାଙ୍କ ତତ୍ତ୍ୱାବଧାନରେ ଆମେ ଉପରକୁ ଯାଇକି ସେ ମଧ୍ୟ ଆମକୁ ବହୁତ ମାନେ ଉତ୍ସାହିତ କଲେ ଏବଂ ସାହସ ମଧ୍ୟ ଦେଲେ। ଆମେ ଉପରକୁ ଯାଇକି ଆମେ ହାର୍ନେସ୍ ସାହାଯ୍ୟରେ ଏବଂ ରସି, ଆମ ରସି ସାହାଯ୍ୟରେ ଆମେ ରସି ମଧ୍ୟ ୟୁଜ୍ କରୁଛୁ। ରସିର ଯୋଉ ନଟ୍, ଆମର ଯୋଉ ଚେୟାର not ହିସାବରେ ଆମେ ଚେୟାର not କରିକି ଆମେ ଧୀରେ ଧୀରେ ଆମେ ବୁମ୍କୁ ଆଣିଲୁ ବା ଆମର ଯୋଉ ଗାଡ଼ିର ଯୋଉ ଛୋଟ
ତଳୁ ଯେତେ ଇଜି ଲାଗୁଥିଲା ଯେ ଏକାଠି ବାହାର ସମସ୍ତଙ୍କୁ ଉଦ୍ଧାର କରାଯିବ, ରେସ୍କ୍ୟୁ କରାଯିବ, କିନ୍ତୁ ଉପରେ ପହଞ୍ଚିଲା ପରେ ଆପଣ ଯୋଉ ବାଲାନ୍ସ କରିବାଟା ସେଇଟା ଗୋଟେ ବଡ ସମସ୍ୟା ହେଲା, ସେଥିପାଇଁ ଟିକେ ଲେଟ୍ ହେଲା। ପାଖାପାଖି 2-2.5 ଘଣ୍ଟା ଆପଣଙ୍କ ରେସ୍କ୍ୟୁ ଅପରେସନ ଚାଲିଲା।
ହଁ, ଏଇଟା ଆମେ ପ୍ରଥମେ ତ ଆମେ ଚେଷ୍ଟା କଲୁ ଆମେ ସେ ଯୋଉ ଉପରେ ଯୋଉ କେସ୍ଟା ଅଛି ତାକୁ ବାଲାନ୍ସ କରିବୁ। ବାଲାନ୍ସ ଆମର ଏପଟରୁ ଯଦି ଜଣେ ଆଣୁଛୁ, ଆମେ ସେପଟରୁ ଜଣେ ଆଣିବୁ, କାରଣ ଯଦି ଆମେ ଗୋଟେ ସାଇଡରୁ ଆମେ ନେଇଯାଉଛୁ ତାହେଲେ ଅନ୍ୟ ସାଇଡ୍ ଇମ୍ବାଲାନ୍ସ ହେଇଯିବ, ଯାହାଫଳରେ ଲୋକମାନେ ଖସିବାର ବେଶୀ ପସିବିଲିଟି ଥିଲା। ଆମେ ସେ ବାଲାନ୍ସକୁ ଆମେ ମେଣ୍ଟେନ୍ କରିକି ଆମେ ଜଣ ଜଣ କରି ଆମେ ସେଫଲି ରେସ୍କ୍ୟୁ କଲୁ।
ସାର୍, ସେଠିକି ଯାଇକି ଆପଣ ଯାହା କହୁଥିଲେ, ସେମାନେ ମେଣ୍ଟାଲି ସେମାନେ କେମିତି ଥିଲେ? ଯୋଉ 8 ଜଣ ଯେହେତୁ ପାଖାପାଖି କେତେ ହାଇଟ୍ ହବ ସାର୍, ଏଇ ପୁରା ହାଇଟ୍ଟା କେତେ ହବ?
ଏଇଟା ପ୍ରାୟ 40 ମିଟର ଏବଭ ହବ ହାଇଟ୍ ଏବଂ ସେମାନେ ବହୁତ ପ୍ୟାନିକ୍ ଥିଲେ। ଯୋଉ ଛୋଟ ପିଲା ଥିଲେ ମହିଳା ଜଣକ ବି ଥିଲେ ଏବଂ ଆଡଲ୍ଟ 3-4 ଜଣ ଥିଲେ। ତାଙ୍କୁ ସେମାନେ ପ୍ୟାନିକ୍ ଥିଲେ। ଆମେ ତାଙ୍କୁ ବୁଝେଇଲୁ। ମୁଁ ପ୍ରଥମେ ତାଙ୍କୁ ସାଇକୋଲୋଜି ଷ୍ଟଡି କଲି, ତାଙ୍କୁ ବୁଝେଇଲି। ସେମାନେ ମଧ୍ୟ ପାଣି ଖୋଜିଲେ, ପାଣି ବି ଆମେ ଦେଲୁ ପ୍ରଥମେ, କାହିଁକିନା ଆମେ ସାଙ୍ଗେ ସାଙ୍ଗେ ନେଇ ଆସିବାଟା ଠିକ୍ ନଥିଲା। ଆମେ ତାଙ୍କୁ ପ୍ୟାନିକ୍ ଯୋଉ ସିଚୁଏସନଟାକୁ ଦୂର କଲା ପରେ ଆମେ ତାପରେ ଜଣେ ଜଣ କରି ଆମେ ତଳକୁ ଆଣିଲୁ।
ସାର୍, ଆମେ ଶେଷରେ ଦେଖିଲୁ ଆପଣଙ୍କର ଜଣେ କର୍ମଚାରୀ ମଧ୍ୟ ସେଠି ବସିକି ରହିଲେ, ଯେହେତୁ ଜଣେ ଥିଲେ, ଆପଣ ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ ଆଣୁଥିଲେ, ଜଣେ ସେଠି ଆପଣଙ୍କ କର୍ମଚାରୀ କାହିଁକି ବସିଲେ ଏବଂ ଯେହେତୁ ଜଣେ ଆଉ ଉପରେ ଥିଲେ ତାଙ୍କୁ ମେଣ୍ଟାଲି ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ସେଥିପାଇଁ ବସିଥିଲେ କି?
ମେନଲି ଆମେ ବାଲାନ୍ସ ମେଣ୍ଟେନ୍ କରିବାକୁ, ଆମେ ଯୋଉ ଲାଷ୍ଟ ଜଣେ ରହିଗଲେ, ଲାଷ୍ଟ ଜଣେ ଯଦି ଫ୍ରଣ୍ଟ ସାଇଡ୍ ରହିଲେ, ବ୍ୟାକ୍ ସାଇଡ୍ ଜଣେ ରହିଲେ ସେଟା ବାଲାନ୍ସ ମେଣ୍ଟେନ୍ ହବ, ନହେଲେ ସେଟା ରୋଟେସନ ହେଇଯିବ, ଯାହାଫଳରେ ମାନେ ଯୋଉଟାକି ଇନସିଡେଣ୍ଟ ଘଟିବାର ପସିବିଲିଟି ଥିଲା। ଆମେ ସେ ବାଲାନ୍ସ ମେଣ୍ଟେନ୍ କରିବାକୁ ସେପଟେ ଜଣେ ବସେଇଲୁ।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।